ମାନେ ରକ୍ଷକ ଯଦି ଭକ୍ଷକ ସାଜିଯିବେ, ତାହେଲେ ସାଧାରଣ ଜନତା ମାନେ କୋଉଠିକୁ ଯାଇକି ନ୍ୟାୟ ଭିକ୍ଷା କରିବେ?
ଏକ୍ଜାକ୍ଟଲି, ଆଉ ତାଙ୍କୁ ସପୋର୍ଟ କରୁଛି କି? ମୁଁ ସେଇ କଥା
ସରକାର କହିଛନ୍ତି, ଯିଏ ବି ହଉ, ମୋ ମନ୍ତ୍ରୀ ହେଲେ ମୁଁ ଛାଡ଼ିବିନି, ଯିଏ ଭୁଲ କରିଛି ତାକୁ ଛଡ଼ାଯିବନି।
ସେଇ କଥା ମୁଖ୍ୟମନ୍ତ୍ରୀ କହିଲେ କି ଯିଏ ହଉ, କୌଣସି ଲୋକ ହଉ, ଯଦି ମୁଖ୍ୟମନ୍ତ୍ରୀ ତାଗିଦ କରିପାରୁଛନ୍ତି, ଏଫଆଇଆର କାହିଁକି ହଉନି? ସେଥିରେ ଯଦି ନିଲମ୍ବନ ହେଇପାରୁଛି, ଇଏ ତ ଗୋଟେ ମହିଳାର ଇଜ୍ଜତର କଥା ଆଜ୍ଞା। ଗୋଟେ ମହିଳାକୁ ଏଇଭଳିଆ ପ୍ରାଇମା ଆପଣଙ୍କର ଆଙ୍କ ପାଖରେ ପ୍ରମାଣ ଅଛି, ଅଡିଓସ୍ ଅଛି, ଆଉ କୋଉ ଭଳିଆ ପ୍ରମାଣ ଦରକାର? ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଦେଖେଇବି। ମ୍ୟାଟର ଏତିକି ଥିଲା ଆଜ୍ଞା, ଗୋଟେ ଛୋଟ ଛୁଆଙ୍କ କେସ୍କୁ ପଡ଼ୋଶୀ ଭିତରେ ଆପୋଷି ଝଗଡ଼ାରୁ ଗୋଟେ ସାମାନ୍ୟ କେସ୍ଟେ ହେଇଥିଲା ଫତେଗଡ଼ ପୋଲିସ ଷ୍ଟେସନରେ। ଫତେଗଡ଼ ପୋଲିସ ଷ୍ଟେସନରୁ କୋଅପରେସନ ନ ମିଳିଲା ପରେ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲେ। ତାପରେ ଏସ୍ପି ଦାୟିତ୍ୱ ଦେଇଥିଲେ ଏସ୍ଡିପିଓକୁ କି ତଦନ୍ତ କରାଯାଉ ଆଉ ଇନଭେଷ୍ଟିଗେଟ୍ କରନ୍ତୁ ବା ସୁପରଭିଜନ କରନ୍ତୁ କେସ୍ର। ଏସ୍ଡିପିଓ ବାବୁଙ୍କର ସୁପରଭିଜନ ଥିଲା କି ଯିଏ ଭିକ୍ଟିମ୍ ତାଙ୍କୁ ଓଲଟା ଦେଖନ୍ତୁ କୋଉ ଭଳିଆ କୋଉ ପ୍ରକାର ଚାଟ୍, ଶାରୀ ଟିକେ ତଳକୁ କରି ଏଇଭଳିଆ, ମାନେ ଯୋଉ ପ୍ରକାର ଚାଟିଂ, ଯୋଉ ପ୍ରକାର ଅଡ଼ିଓ ଆପଣମାନଙ୍କ ପାଖରେ ଅଛି, ୟାର ବି ପ୍ରମାଣ ଆପଣମାନଙ୍କୁ ଦେଇଦେବୁ ଆମେ ପିଡିଏଫ୍ ମାଧ୍ୟମରେ। ତ ଯୋଉ ଭଳିଆ ଅଶ୍ଳୀଳ ଚାଟିଂ ସିଏ କରିଛନ୍ତି, ମେନ୍ ଜିନିଷ ହେଉଛି ଆଶ୍ଚର୍ଯ୍ୟଜନକ ଜିନିଷ ଆଜ୍ଞା, ଯେତେବେଳେ ଗୋଟେ ସାଧାରଣ ଲୋକଟି ବା ଏନି କମନ୍ ଆଇନରେ ଆମର ଅଛି, ଯିଏ କୌଣସି ଲୋକ ବି ଥାଉ, ତା ନାଁରେ ଏଇ ସବୁ ଯଦି ପ୍ରାଇମା ଫେସି ବା କୌଣସି ପ୍ରକାର ଆଲିଗେସନ୍ ଆସୁଛି, ତାହେଲେ କେସ୍ ରେଜିଷ୍ଟର କରିକି ଆରେଷ୍ଟ କରାଯାଉଛି। ୟାଙ୍କ ନାଁରେ କେସ୍ ବି ହେଉନି। ଜଣେ ଏସ୍ଡିପିଓ, ହାୟର ର୍ୟାଙ୍କର ଅଫିସର, ଅତି ବେଶୀରେ ଏଇଟା ଆଙ୍କୁ ଏମାନଙ୍କୁ କେବଳ ସସ୍ପେନସନ୍ କରାଯାଉଛି। ଆପଣ ଦେଖିଲେ ବିଗତ ଦିନରେ ଅନୁଗୁଳ କେସ୍ରେ ବି ନିଜ ଡିପାର୍ଟମେଣ୍ଟର ମହିଳା ଜଣକ ଆସିକି ମାନେ ରଖିଲେ ତାଙ୍କ କଥା କି ତାଙ୍କ ସହିତ ଏଭଳିଆ ହେଉଛି। ତାହେଲେ ପୁଲିସ ଡିପାର୍ଟମେଣ୍ଟ ଭଳିଆ ଡିସିପ୍ଲିନ ଅର୍ଗାନାଇଜେସନରେ ଚାଲିଛି କ'ଣ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା। ଯିଏ ଏଫଆଇଆର ନେଇକି ଯାଉଛି ତାକୁ ଓଲଟା ଆଜ୍ଞା ଏଇଭଳିଆ ମେସେଜ, ଏଇଭଳିଆ କଲ୍, ଏଇଭଳିଆ ରୁମ୍କୁ ନେଇଯିବାର ମାନେ ଅଫର ଯୋଉ ବାବୁ ଜଣକ ଦଉଛନ୍ତି, ସେ ଜଣେ ଆଜ୍ଞା ଆଇଆଇସି ନୁହନ୍ତି, ସେ ଜଣେ ହାୟର ର୍ୟାଙ୍କର ଅଫିସର, ଏସଡିପିଓ ଜଣେ। ତ ଭାବନ୍ତୁ, ତାଙ୍କ ନାଁରେ ମାମଲାଟି କାହିଁ ରୁଜୁ ହବନି? ଭିକ୍ଟିମ୍ ଯଦି ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆରଟି କାହିଁକି ରେଜିଷ୍ଟର ହବନି? କ'ଣ ପାଇଁ ଏଫଆଇଆର ରେଜିଷ୍ଟର ହଉନାହାନ୍ତି? ଗଜପତି। ମୁଁ ଗୋଟେ କଥା, ଆଉ ଗୋଟେ କଥା ଆପଣମାନଙ୍କ ମାଧ୍ୟମରୁ କହିବାକୁ ଚାହୁଁଛି କି ଯଦି ପୁଲିସ ଡିପାର୍ଟମେଣ୍ଟ ଭଳିଆ ଗୋଟେ ଡିପାର୍ଟମେଣ୍ଟ ଯୋଉଠି ଅଛି, ଗୋଟେ ଡିସିପ୍ଲିନ ଅର୍ଗାନାଇଜେସନ, ତୁରନ୍ତ ଆକ୍ସନ ହେବା କଥା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା କଥା। ଏତେ ସବୁ ଘଟଣା ପରେ ବି କାହିଁକି ମିଡିଆରେ ବାଇଟ୍ ଦଉଛନ୍ତି ଭିକ୍ଟିମ୍? ତାକୁ ନେଇକି ତାଙ୍କ ପାଖକୁ ଗାଡ଼ି ପଠାହଉଛି, ଭ୍ୟାନ୍ ପଠାହଉଛି, ତାକୁ ଥ୍ରେଟନିଂ ଦିଆହଉଛି, ତାଙ୍କ ହଜବେଣ୍ଡକୁ ଆରେଷ୍ଟ କରାହବ। କାଲି ରାତିରେ ଭ୍ୟାନ୍ ଯାଇଥିଲା, ତା ପୂର୍ବ ଦିନ ରାତିରେ ଭ୍ୟାନ୍ ଯାଇଥିଲା। ଆପଣ ଦେଖିବେ, ସରକାରୀ ତେଲ କ'ଣ ଆଜ୍ଞା ଲୋକଙ୍କୁ ହାରାସ କରିବା ପାଇଁ ଦିଆହଉଛି? ସରକାରୀ ଅଫିସରେ କ'ଣ ଡାକିକି ଜବରଦସ୍ତି ଭିକ୍ଟିମକୁ ଆପ୍ରୋଚ୍ କରିବା ପାଇଁ ଦିଆହଉଛି? ସରକାରୀ ପଇସାରେ ତମମାନେ ଦରମା ପାଉଛ ହୋଟେଲ ନେବା ପାଇଁ ଝିଅମାନଙ୍କୁ? ମୁଁ ଆପଣମାନଙ୍କ ମାଧ୍ୟମରୁ ଅନରେବଲ ଚିଫ୍ ମିନିଷ୍ଟର ଆଉ deputy chief minister sir, madam ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଖୁରାନିଆ ସାର୍ ଡିଜିଙ୍କୁ ରିକ୍ୱେଷ୍ଟ କରୁଛି, ସାର୍ ଇଫିସିଏଣ୍ଟ ଅଫିସର, ସସ୍ପେନସନ୍ ଏଇଭଳିଆ ଅପଦାର୍ଥଙ୍କ ପାଇଁ ୟୁନିଫର୍ମର ଭ୍ୟାଲ୍ୟୁ ନାହିଁ, ୟୁନିଫର୍ମ ପିନ୍ଧିବାର ଯୋଗ୍ୟତା ଆମ ପାଖରେ ନାହିଁ। ନିହାତି ଭାବରେ ଆମକୁ ଏଫଆଇଆର ରେଜିଷ୍ଟର କରିକି ଆରେଷ୍ଟ କରିବାର, ତୁରନ୍ତ ଆରେଷ୍ଟ କରିକି ଚାକିରିରୁ ବହିଷ୍କୃତ କରିବାର ଆବଶ୍ୟକତା ରହିଛି।
ପୋଲିସ ଅଛନ୍ତି ବୋଲି
ପରବର୍ତ୍ତୀ ସମୟରେ ମୋତେ ବାରମ୍ବାର କଲ୍ କରିଥିଲେ। ତାପରେ ମୁଁ ଯେତେବେଳେ ମନା କରିଥିଲି, ସେ ମୋତେ ମେସେଜ୍ ବି କରିଥିଲେ। ମେସେଜ୍ କଲ୍ କରିକି, ମେସେଜ୍ କରିକି ମୋତେ ହଇରାଣ କଲେ। ହଇରାଣ କଲା ପରେ ତାପରେ ମୁଁ ଯେତେବେଳେ କହିଲି, ସାର୍ ଦେଖନ୍ତୁ, ମୁଁ ବାହାସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକ, ମୋର ସଂସାର ଅଛି, ମୋର ପିଲା ଛୁଆ ଅଛନ୍ତି। ତ ଦେଖ, ତମେ ଯଦି ମୋ କଥାରେ ଯଦି ରାଜି ନ ହେଉଛ, ତ ମୁଁ ତମ ସ୍ୱାମୀକୁ ମିଛ କେସ୍ରେ ଫସେଇଦେବି ଆଉ ଜେଲ୍ ପଠେଇଦେବି, ତମେ ହଇରାଣ ହେଇଯିବ, ଚିନ୍ତା କର କ'ଣ କରିବ କ'ଣ ନାହିଁ। ମୋତେ ଅବିକା ସେଇଭଳି ଧମକ ଅବିକା ଦେଉଛନ୍ତି। ତ ଏପର୍ଯ୍ୟନ୍ତ ହେଲାଣି ମାନେ ତାଙ୍କ ଉପରେ କିଛି ଆକ୍ସନ୍ ନିଆ ହେଇନି, କେବଳ ସେ ଜଣେ ଅଧିକାରୀ।
କ'ଣ ମେସେଜ କରନ୍ତି?
ମେସେଜ ମାନେ ବହୁତ ଅଶ୍ଳୀଳ ଇଙ୍ଗିତ, ମାନେ ଯେଉଁଭଳିଆ ଅଶ୍ଳୀଳ କଥାବାର୍ତ୍ତା ସେ ମେସେଜ କରନ୍ତି। ଯଦି ଆପଣଙ୍କ ପାଖରେ ପ୍ରୁଫ୍ ବି ମଧ୍ୟ ଦିଆଯାଇଛି, ଅଡ଼ିଓ ମାନେ କ୍ଲିପ୍ ବି ଆପଣ ପାଇଛନ୍ତି।